ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପୋଟଳ ରେସିପି ନେଇକି ଆସିଛି, ବାମ୍ଫ ଦିଆ ପୋଟଳ, ଯେଉଁଟା ବହୁତ କମ୍ ସମୟରେ ହେଇଯିବ ଆଉ କମ୍ ଜିନିଷରେ ବି ତିଆରି ହେଇଯିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ରେସିପିଟି ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ମୋର ଆଉ ଗୋଟେ ଚ୍ୟାନେଲ୍ ମୁଁ ଏବେ ଖୋଲିଛି, ମି ଆଣ୍ଡ ମାଇ ବ୍ରେକଫାଷ୍ଟ। ସେଥିରେ ମୁଁ ଖାଲି ଜଳଖିଆର ରେସିପି ଗୁଡ଼ା ସବୁ ମୁଁ ସେଥିରେ ଛାଡ଼ୁଛି। ତ ଆପଣ ସେଠିକୁ ଯାଆନ୍ତୁ, ଦେଖିବେ। ଆପଣ ଯଦି ଭଲ ଲାଗିବ ସେଇ ରେସିପି ଗୁଡ଼ିକ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଦେଖିଦେବା ମୁଁ ଆଜି କେମିତି ତିଆରି କରିବି ପୋଟଳର ରେସିପି।
ବାମ୍ଫ ଦିଆ ପୋଟଳ ତିଆରି କରିବାକୁ ଏଠି ମୁଁ ପୋଟଳ ଅଧା କିଲୋ ନେଇଯାଇଛି। ପୋଟଳ ଗୁଡ଼ା ଏମିତି ମଝିରୁ ଦୁଇ ସାଇଡ଼ରୁ ଟିକେ ଟିକେ ଚିରି ଦେଇଛି। ପୋଟଳ ଲାଗିଥିବ, ଏମିତି ଚିରି ଦେଇଛି। ଆଉ କରେଇରେ ତେଲ ବି ନେଇଯାଇଛି। ଦେଖନ୍ତୁ, 2 ଚାମଚ ତେଲ ଦେଇକି ପୋଟଳ ଗୁଡ଼ା ଟିକେ ମୁଁ ଭାଜିଦେବି। ଲୁଣ ହଳଦୀ ଦେଇକି ହାଲକା ହାଲକା କି ଭାଜିବି। ସେଥିରେ ହଳଦୀ ଟିକେ ଦେଇଦେବି, ଅଳ୍ପ, ଏକଦମ ଅଳ୍ପ। ଆଉ ଟିକିଏ ଲୁଣ ଦେଇଦେବି ସାମାନ୍ୟ। ଦେଇକି ଆମେ ଭଲକି ହାଲକା ହାଲକି କରି ପୋଟଳ ଗୁଡ଼ା ଭାଜିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ପୋଟଳ ଗୁଡ଼ା ଟିକେ ହାଲକା ହାଲକା କି ଭାଜି ଦେଇଛି। ବେଶ ବେଶୀ ଲାଲ କରିବେନି, ଏତିକି ହିଁ କରିବେ। ତାପରେ ମୁଁ ଯେଉଁଥିରେ ବାମ୍ଫ ଦେବି, ସେଇଟା ଗୋଟେ ମୁଁ ଜାଗାଟେ ନେଇଯାଇଛି, ତା ଢାଙ୍କୁଣୀ ବି ଅଛି। ଆଉ ଏଥିରେ ମୁଁ ନେଇଛି ସୋରିଷ, ଧଳା ସୋରିଷ 2-3 ଚାମଚ, ପୋସ୍ତ ଆଉ କଞ୍ଚା ଲଙ୍କା ଏମିତି ଭଲ କି ଚିକଣିକି ବାଟି ଦେଇଛି। ଆଉ ଏଥିରେ ଅଦା କଞ୍ଚା ଲଙ୍କା, ମୁଁ ସେଥିରେ କଞ୍ଚା ଲଙ୍କା ବାଟିନି, ଏଇଠି ଅଦା କଞ୍ଚା ଲଙ୍କା ବାଟି ଦେଇଛି। ଆଉ କିଛି କଞ୍ଚା ଲଙ୍କା ଗୋଟା ମଝିରୁ ଚିରିକି ନେଇଛି। ଆଉ ସୋରିଷ ତେଲ 2-3 ଚାମଚ ମୋ ଦରକାର, 2 ଚାମଚ ଦରକାର। ତ ପ୍ରଥମେ ମୁଁ ସେଇ ଯେଉଁ ଜାଗାରେ, ଆପଣ ଟିଫିନରେ ବି କରିପାରିବେ, ତ ମୁଁ ଗୋଟେ ଜାଗାରେ ସେ ମସଲା ସବୁ ଢାଳିଦେବି। ଆପଣ କଳା ସୋରିଷ ନେବେନି, ଧଳା ସୋରିଷ ନେବେ। ଆଉ ସେଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କାର ବଟାଟା ବି ମିଶାଇ ଦେବି। ଭଲକି ତାକୁ ଭଲ ଭାବରେ ମିଶାଇ ଦେଇକି ସେଥିରେ ଆମେ ଟିକେ ହଳଦୀ ଦେଇଦେବା, ଏକଦମ ଅଳ୍ପ ଦେବା। ଆଉ ଲୁଣ ବି ସ୍ୱାଦ ଅନୁସାରେ ଦେଇଦେବା। ଆଉ ଭଲକି ତାକୁ ମିଶାଇଦେବା, ବଢ଼ିଆ ଭାବରେ ମିଶାଇ ଦେବେ ତାକୁ। ଆଉ ସେଥିରେ ଆମେ କଞ୍ଚା ଲଙ୍କା ପକାଇଦେବା, ଚିରା ଯାଇଥିବା କଞ୍ଚା ଲଙ୍କା ମଝିରୁ, ଆଉ କିଛି ଧନିଆ ପତ୍ର। ତାପରେ ସେଥିରେ ମୁଁ କଞ୍ଚା ତେଲ ପକାଇବି, 2 ଚାମଚ ପକାଇଦେବେ କଞ୍ଚା ତେଲ, ସୋରିଷ ତେଲ। ରିଫାଇନ୍ ତେଲ ଭଲ ଲାଗିବନି, ସୋରିଷ ତେଲ ପକାଇବେ। ଆଉ ସେ ପୋଟଳ ଗୁଡ଼ା ଯେଉଁ ମୁଁ ଟିକେ ଟିକେ ହାଲକା ହାଲକା କି ଭାଜିକି ରଖିଥିଲି, ସେଗୁଡ଼ା ମୁଁ ମିଶାଇ ଦେବି ଭଲ ଭାବରେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶାଇ ଦେଇଛି। ଏମିତି ପୁରା ମସଲାଟା ଯେମିତି ଭିତରକୁ ଯିବ, ସେମିତି ଭାବରେ ଭଲ ଭାବରେ ମିଶାଇ ଦେବେ। ଆଉ ଏଇଠି ମୁଁ ମସଲା ମିଶାଇ ଦେଇଛି, ତାକୁ ଢାଙ୍କୁଣୀ ଦେଇଦେବି। ଆପଣ ଟିଫିନଟେ କଲେ ବହୁତ ଭଲ ହେବ। ତାପରେ ଗୋଟେ କରେଇରେ ମୁଁ ପାଣି ଦେଇ ଦେଇଥିଲି। ପାଣିଟା ଫୁଟିଲା ପରେ ଗୋଟେ ଷ୍ଟାଣ୍ଡ ରଖିକି ମୁଁ ସେଇ ବାଟିଟା ସେଇଠି ବସାଇ ଦେଉଛି ଆଉ ଭଲକି ଗୋଟେ ଟାଇଟ୍ କରି କଭର୍ ଦେଇଦେଉଛି। ତ ମୁଁ ଇଟଲି କୁକର୍ ଢାଙ୍କୁଣୀଟା ଭଲ ଭାବରେ ସେଟ୍ ହେଉଛି, ସେଇଟାକୁ ମୁଁ ଲଗେଇ ଦେଇଛି। ତ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଷ୍ଟିମ୍ ଦେବା। ତ ଏବେ ଆମେ ଟିକେ ଖୋଲିବା 20 ମିନିଟ୍ ପରେ। ଯଦି ଆପଣଙ୍କୁ ଲାଗିଲା ଆଉ ଟିକେ ସିଝିବ, ତାହେଲେ ଆଉ 5 ମିନିଟ୍ ବି ସିଝେଇ ପାରିବେ। ଏଇଠି ଦେଖନ୍ତୁ, 20 ମିନିଟ୍ ପରେ ବଢ଼ିଆ କି ହେଇଯାଇଛି, ପାଣି ବି ଶୁଖିଯାଇଛି କରେଇରୁ, ସିଝି ବି ଯାଇଛି ଆଉ ମସଲା ଗୁଡ଼ା ବି ଟିକେ ଶୁଖା ଶୁଖା ହେଇଯାଇଛି, ବଢ଼ିଆ ଭାବରେ ପୋଟଳ ସାଙ୍ଗେ ଲାଗିଯାଇଛି। ଗରମ ଭାତ ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ବହୁତ ବି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି କଞ୍ଚା ଲଙ୍କା ବି ବଢ଼ିଆ ଭାବରେ ହେଇଯାଇଛି। ବାମ୍ଫ ଦିଆ ପୋଟଳ ରେସିପି ମୋର ଆଜି ତିଆରି ହେଇଯାଇଛି। ଆପଣ ଟିଫିନ୍ ବକ୍ସରେ ବି କରିପାରିବେ, ଆଉ ଟିଫିନ୍ରେ କଲେ ବହୁତ ଭଲ ହେବ କଭର୍ ଦେଇକି। ତ ତାକୁ ଗରମ ଭାତ ସାଙ୍ଗରେ ଖାଇବାକୁ ହିଁ ଭଲ ଲାଗେ, ଆଉ କେଉଁଥିରେ ଭଲ ଲାଗିବନି। ଗରମ ଗରମ ପ୍ଲେନ୍ ରାଇସ୍, ଉଷୁନା ରାଇସ୍ ସାଙ୍ଗରେ ଖାଇବାକୁ ହିଁ ଭଲ ଲାଗିବ। ତେବେ ଥରେ ଆପଣ ଟ୍ରାଏ କରନ୍ତୁ ଘରେ।
କେତେ ରକମ ତ ଆପଣ ପୋଟଳ ତିଆରି କରି ଖାଉଥିବେ, ତ ଘରେ ଏମିତି ଥରେ ଟ୍ରାଏ କରନ୍ତୁ ସାଧା ସିଧା। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣଙ୍କ ଅନୁଭବ ମୋ ସାଙ୍ଗରେ ସେୟାର କରିବେ। ଆଉ ଥରେ ଆପଣ ନିଶ୍ଚିତ କରନ୍ତୁ ଆଉ ମୋତେ ଜଣାନ୍ତୁ। ତେବେ ମୁଁ ରହୁଛି, ନମସ୍କାର।